ପରିଚୟଟା ଦିଅନ୍ତୁ।
ଏଇ OIC excise ଡିପାର୍ଟମେଣ୍ଟରେ 27 ନମ୍ବର ଜଏନ୍ କରିଛି, ନୂଆ ଜଏନ୍ କରିଛି।
ସାର୍, ଆପଣ କେବେଠୁ ଜଏନ୍ କଲେ?
ମୁଁ 9 ତାରିଖରେ ଜଏନ୍ କରିଛି।
ସାର୍, ଆପଣ ଏକ୍ସାଇଜ୍ ଅଫିସରେ ଜଏନ୍ କରିବା ପରେ ପ୍ରଥମ ପଦକ୍ଷେପ କ'ଣ ଗ୍ରହଣ କରିବେ?
ବେଶୀ ବେଆଇନ ମଦ ଯେଉଁଟା ଚାଲିଛି, ସେଇଟାକୁ ମୁଁ ବନ୍ଦ କରିବାକୁ ଚେଷ୍ଟା କରିବି। ଆଉ ଯେମିତି କାହାର କିଛି ଅସୁବିଧା ହେବନି, ସେଇଟାକୁ ଟ୍ରାଏ କରିବି ବନ୍ଦ କରିବା ଲାଗି। ଆଉ ଡୁପ୍ଲିକେଟ୍ ମଦ ଆମେ ଚେଷ୍ଟା କରୁଛୁ ଖୋଜିବା ଲାଗି। ଯଦି ପାଇବୁ, ସନ୍ଧାନ ପାଇବୁ, ତାହେଲେ କେସ୍ କରିବୁ। ଆଉ
ସାର୍, ଆଜି ଆପଣଙ୍କର କ'ଣ କାର୍ଯ୍ୟକ୍ରମ ହେଇଥିଲା ରାଜଗାଙ୍ଗପୁର ଅଞ୍ଚଳରେ?
ଆଜି ଆମର ସାଟେଲାଇଟ୍ ୟୁନିଟ୍ ଆଉ ରାଜଗାଙ୍ଗପୁର ଅଫିସ୍ ଜଏଣ୍ଟ ରେଡ଼୍ ହେଇଥିଲା। ତିନିଟି କେସ୍ ହେଇଛି।
ପୁର ଅଞ୍ଚଳରେ କେଉଁ କେଉଁ ଜାଗାରେ ଚଢ଼ାଉ କରିଥିଲେ?
ଭେଲୁଆଡି ଗ୍ରାମ ଏବଂ ପାଣ୍ଡରାଟୋଲି।
ରାଜଗାଙ୍ଗପୁର ଅବକାରୀ ଅଧିକାରୀଙ୍କୁ କ୍ରାନ୍ତି ଓଡ଼ିଶା ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଧନ୍ୟବାଦ ସାର୍।